ଫ୍ରେଣ୍ଡସ୍, ନମସ୍କାର। ଆଉ କାଲି ହେଉଛି ଶାମ୍ବଦଶମୀ। ଶାମ୍ବଦଶମୀ ପାଇଁ ଆମର ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏଠି ପୋଡ଼ ପିଠା ବସେଇବି ବୋଲି ବିରି ଚାଉଳ ବାଟିକି ରଖିଛି। ସେଥିରେ ଗୋଲମରିଚ, ଅଦା ଆଉ ତେଜପତ୍ର ଦେଖନ୍ତୁ ପକାଇ ଦେଇଛି। ଆଉ ଚିନି ଏବଂ ଗୁଡ଼ ପକାଇବି। ଏପଟେ ଦେଖନ୍ତୁ, ନଡ଼ିଆକୁ କୋରିକି ରଖିଦେଇଛି। ବର୍ତ୍ତମାନ ପୋଡ଼ ପିଠାର ପ୍ରସ୍ତୁତ କରିବା। ଆଉ ସେପଟେ ବର୍ତ୍ତମାନ ଶାଶୁ ମୋର ବର୍ତ୍ତମାନ ସୁଜି ଖଳି କରିକି ଦେଇଦେଇଛି ଶାଶୁଙ୍କୁ। ସେ ବର୍ତ୍ତମାନ ପିଠା ଗଢ଼ି ଦେଉଛନ୍ତି। ମୁଁ ପିଠା ଛାଣିବି। ଆଉ ଏପଟେ ପୋଡ଼ ପିଠା କେମିତି ପ୍ରସ୍ତୁତ କରିଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆକୁ ସବୁ ନେଇକି ଗୋଳେଇ ଦେବି, ତାପରେ ପୋଡ଼ ପିଠା ପ୍ରସ୍ତୁତ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୋଡ଼ ପିଠା ପାଇଁ ନଡ଼ିଆ ବର୍ତ୍ତମାନ ବିରି ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ନଡ଼ିଆ ପକାଇ ଦେଇଛି। ନଡ଼ିଆ ପକାଇ ତାକୁ ଭଲ ଭାବେ ଗୋଳେଇ ନେଇଛି। ତାକୁ ଚାଲନ୍ତୁ ରେଷ୍ଟ ପାଇଁ ଅଧଘଣ୍ଟା ଛାଡ଼ିଦେବା, ତାପରେ ପୋଡ଼ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଣ୍ଡା ପିଠା ଗୁଡ଼ିକୁ ବର୍ତ୍ତମାନ ତେଲରେ ପକାଇ ଦେଇକି ଛାଣି ନେଉଛି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମଣ୍ଡା ପିଠା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଶାମ୍ବଦଶମୀ ପାଇଁ ବର୍ତ୍ତମାନ ମଣ୍ଡା ପିଠା ପ୍ରସ୍ତୁତ ହେଇଗଲାଣି। ଏପଟେ ପ୍ଲେନ୍ କାକରା ଟିକେ ବସେଇ ଦେଇଛି।
ଆଉ ଗୋଟେ ଆଣନ୍ତୁ କଳସ, ଏଇ ତିନିଟା ପୂଜା କରିବା।
ସେଟା ମୁଁ ଆଣିଦେବି, ମୁଁ ଆଣିଦେବି। ତମେ ଏଇଟା ପୂଜା କରିଦିଅ, ତାପରେ ମୁଁ ଆଣିବି।